ଯୌତୁକ ପାଇଁ ଷ୍ଟାଫ୍ ନର୍ସଙ୍କୁ ପିଟିପିଟି ମାରିଦେଲେ ଶଶୁର ଘର ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଷ୍ଟାଫ୍ ନର୍ସଙ୍କ ବାପା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଯୌତୁକ ପାଇଁ ବୋହୂକୁ ପିଟିପିଟି ହତ୍ୟା କରିଥିବା ଖବର। ଅନ୍ୟପଟେ ମୃତ୍ୟୁ ପୂର୍ବର ଷ୍ଟାଫ୍ ନର୍ସଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୃତକ ହେଲେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଷ୍ଟାଫ୍ ନର୍ସ କ୍ରିଷ୍ଣା ସାହୁ। ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁର ଆଲୋକ ସାହୁଙ୍କୁ 2022ରେ ବିବାହ କରିଥିଲେ। ଯୌତୁକ ଦାବିରେ ବିଭିନ୍ନ ସମୟରେ କ୍ରିଷ୍ଣାଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି କ୍ରିଷ୍ଣା କାନ୍ଦି କାନ୍ଦି ସ୍ୱାମୀ ତାଙ୍କୁ ଯୌତୁକ ଦାବିରେ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିବା ନେଇ ଏକ ଭିଡିଓ ପଠାଇଥିଲେ। କିଛି ସମୟ ପରେ ଶ୍ୱଶୁର ଘର ଲୋକେ କ୍ରିଷ୍ଣାର ଦେହ ଖରାପ ଯୋଗୁଁ ପାଟଣାଗଡ଼ ମେଡିକାଲକୁ ଆଣିଥିବା ନେଇ କ୍ରିଷ୍ଣାଙ୍କ ବାପାଙ୍କୁ ଖବର ଦେଇଥିଲେ। ମେଡିକାଲରେ କ୍ରିଷ୍ଣାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏହି ଖବର ପାଇବା ପରେ ଝିଅକୁ ପିଟିପିଟି ହତ୍ୟା କରିଥିବା ନେଇ ପାଟଣାଗଡ଼ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ।
ମୋର୍ ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍। ମୋର୍ ଦେଢ଼ ଶାଶ୍ ପରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ୍ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର୍ ବୋଲୁଛନ୍, ପିଟିଛନ୍ ଘରେ।
ସେଟା ସେ ମୋର୍ ଝିକେ ଯୌତୁକ ଡିମାଣ୍ଡ କରିକିରି ସୁନା 5 ଭରି ନି ଆନଲୁ, ବଡ଼ କାର୍ ନି ଆନଲୁ ବୋଲିକିରି ତାର୍ ବିଜେତି କରିକିରି ସବୁବେଲେ ଟର୍ଚର୍ କରିକିରି ଆଜ୍ଞା କରି ଆସୁଥିଲେ। କାଲ୍ ପିଟଲା ଯେତେବେଳେ ମୋର୍ ଝିକେ ମୁଇଁ ଆସିଥିଲି ଯେ ଝିଅ ତୁଇ ଏତେ ଇନ ରହ ପୁତା ବୋଲି ସମାଧାନ ଟିକେ କରିକିରି ଗଲି। କିନ୍ତୁ ମୋର୍ ଗଲା ପରେ ଆଜ ସକାଳୁ ମୋର୍ ଝିକେ ଫେର୍ ପିଟି ପିଟିକିରି ମାରି ଦେଇଛନ୍ ଆଜ୍ଞା। ମୋତେ ନ୍ୟାୟ ଦରକାର ଆଜ୍ଞା। ମୋର୍ ଝିଅର୍ ଏ ଯେନ୍ ମାରିଛନ୍, ଯେନ୍ମାନେ ଟର୍ଚର୍ ଯେନ୍ମାନେ କରୁଥିଲେ, ସେମାନଙ୍କୁ ବି ସରକାର ତାହାକେ ଦଣ୍ଡ ଦଉ।
ମତେ ପିଟି ଦେଇଛନ୍ ଏଜକା, ମୋର ଆର୍ ଚୁଡ଼ି ଲାଗ କିଛି ନ, ମତେ ମାରିଦେମୁ ବୋଲଛନ୍ ବୋଇଲା ବୁଆ ଗୋ। ମୋର୍ ଝି ଯେ ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛେ, ତୁଇ କିଛି ନି କର, କଲେ ଗଲେ ତା ତୋର ପୁଅକେ ଦେଖ ବୋଇଲି। ମା ଗୋ, ମୋର୍ ଝିକେ ତାର୍ ଶାଶ ବହୁତ ଟର୍ଚର କରୁଥିଲା, ତାର୍ କାକି ଶାଶ ଗୁଟେ ଟର୍ଚର କରୁଥିଲା, ତାର୍ ଦିଅର ସେ ପିଲାକେ କିଏ ଫୋନ୍କେ କାଟିଦେଲା ପିଟୁତେ, ଆର୍ ମୋର୍ ଚୁଡ଼ି ଲାଗ କିଛି ନି ନ ବୋଇଲା ବୁଆ ଗୋ। ମୁଇଁ ଏତକର ଆସୁନ୍ ଆସୁନ୍ ବଧେ ଦୂର ଫିରି ଗଲୁ ମା ଗୋ, ମତେ ନ୍ୟାୟ ମିଲୁ।
ବୋଲେ ଝିଅ 8:30 ବଜେ ଫୋନ୍ କଲା ତ ମୋତେ ପିଟାମରା କରୁଛନ୍ ବହୁତ, ଆଉ ତୁମେ ଜଲ୍ଦି ଆସ। ତ ଆମେ ଆସିଲା ବେଲକେ ଆଜ୍ଞା, ଆମେ ଯେତେବେଲେ ପହଞ୍ଚିଲୁ ତ ମାନେ ସେ ଝିଅଟା ଆଉ ସେନ ନେଇଥାଇନ, ଗାଁରେ ନେଇଥାଇ, ହସ୍ପିଟାଲ ନଥିଲା। ତ ହସ୍ପିଟାଲ ଯେତେବେଲେ ଆସିଲୁ, ହସ୍ପିଟାଲ ବାଲେ ଆମକୁ ଦେଖିନି ଦେଲେ, ମରିଯାଇଛେ ଆଉ ସେଟା ଜବତ କରାହେଲାନ, ଆଉ ଆପଣ ମାନେ ଥାନାର ଆଶ୍ରୟ ନଉନ୍ ବୋଲିକରି କହିଲେ। ଥାନାର ଆଶ୍ରୟ ଯେତେବେଲେ ନେଲୁ ତ ଆମର ବଲାଙ୍ଗୀରରୁ ଟିମ୍ ଆସିଲେ, ତାଙ୍କର ଗାଁକେ ଗଲେ, ନେହେନାବନ୍ଦକେ ଗଲେ, ନେହେନାବନ୍ଦରୁ ଯେନ୍ଟା ବି ମାନେ କଲେକ୍ସନ୍ କଲେ, ଆସିଲେ, ତାପରେ ଯାଇକିରି ଆମେ ଡେଡ଼୍ ବଡ଼ିକେ ଦେଖିପାରିଛୁ।